ଆଜି ବିଜ୍ଞାନ ପରୀକ୍ଷା ଥିଲା। ମୋ ମାମା ମୋତେ ଆଜି କୋଚିଂ ପଚାରୁଛନ୍ତି। ସମସ୍ତେ ଶୁଣନ୍ତୁ, ଆପଣ ଶୁଣନ୍ତୁ।
ଆଚ୍ଛା, କହିଲ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଖାଲି ଘର ପୂରଣ କରିବା। ପଙ୍ଖା ଘୁରିଲେ ଡ୍ୟାସ୍ ହୁଏ।
ପବନ।
ମଲ୍ଲି ଏକ ଡ୍ୟାସ୍ ଜାତୀୟ ଉଦ୍ଭିଦ।
ଗୁଳ୍ମ।
ଆଚ୍ଛା, କଣ୍ଟା ଗୁଡ଼ିକ ଏକ ଡ୍ୟାସ୍ର ଅନ୍ୟ ରୂପ।
ପତ୍ର।
ଉଇ ରହୁଥିବା ଘରକୁ ଡ୍ୟାସ୍ କହନ୍ତି।
କା।
ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ। ତାଳ ଏକ ଶାଖା ନଥିବା ବୃକ୍ଷ।
ଠିକ୍।
ସାଇକେଲ ସଜୀବ।
ଭୁଲ।
ଗୁଜୁରାତି ଏକ ମସଲା ଜାତୀୟ ଉଦ୍ଭିଦ।
ଠିକ୍।
ବିଲେଇ ଆମର ଘର ଜଗେ।
ଭୁଲ।
ଆଚ୍ଛା, ତାପରେ 3 ନମ୍ବର ପ୍ରଶ୍ନ, ଅଲଗା ଶବ୍ଦ ଚାରିପଟେ ଗୋଲ ବୁଲାଅ। ମୂଳା, ଆଳୁ, ସାରୁ, ଅଦା। କେଉଁଥିରେ ଗୋଲ ବୁଲିବ?
ଅଦା।
ଆଉ ହାତୀ, ବାଘ, କୁକୁର, ଭାଲୁ।
କୁକୁର।
ଆଚ୍ଛା।
କୁକୁର ବା ଆମର ଘର ଜଗେ।
ସେଓ, କମଳା, ଅଙ୍ଗୁର, ଭେଣ୍ଡି।
ଭେଣ୍ଡି।
ଜିଆ, କାଉ, ଶାଗୁଣା, ବିଲୁଆ।
ଜିଆ।
ଆଚ୍ଛା, ଠିକ୍ ଅଛି। ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କଦଳୀ।
ଫଳ।
ଗାଜର।
ପରିବା।
ମୁଗ।
ଡାଲି।
ଆଉ ନଡ଼ିଆ।
ତେଲ।
ତେଲ। 5 ନମ୍ବର, ଉତ୍ତର ଲେଖ ତିନିଟି। ପ୍ରାଣୀମାନଙ୍କ ଠାରୁ ମିଳୁଥିବା ତିନୋଟି ଉପକାର ଲେଖ। ପ୍ରାଣୀମାନଙ୍କ ଠାରୁ।
ଗାଈ ପାଖରୁ ଆମେ କ୍ଷୀର ପାଉ। କୁକୁଡ଼ା ପାଖରୁ ଆମେ ଅଣ୍ଡା ପାଉ। ପଶୁମାନଙ୍କ ଚମଡ଼ାରୁ ଆମେ ଜୋତା କରୁ।
ବାସ୍। ପାଣିରେ ରହୁଥିବା ତିନିଟି ପ୍ରାଣୀର ନାମ ଲେଖ।
ମାଛ, ଡଲଫିନ୍ ଆଉ ସାର୍କ।
ଆଚ୍ଛା, ଗୁମ୍ଫାରେ ରହୁଥିବା ତିନିଟି ପ୍ରାଣୀର ନାମ ଲେଖ।
ଭାଲୁ, ବାଘ, ସିଂହ।
ଧନ୍ୟବାଦ। ଆଚ୍ଛା, ସବୁ କହିଲ। ଜୟ ଜଗନ୍ନାଥ।